କେପ୍ଟାଉନ୍ ଟେଷ୍ଟରେ ବଡ଼ ବିପର୍ଯ୍ୟୟ। ଘାତକ ବୋଲିଂର ଶିକାର ହେଲେ ଉଭୟ ଆୟୋଜକ ଏବଂ ଭ୍ରମଣକାରୀ ଦଳ। ପ୍ରଥମେ ବ୍ୟାଟିଂ କରି 55 ରନ୍ରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍ ହେବା ପରେ ଭାରତ 153ରେ ସୀମିତ। ବିନା ରନ୍ରେ ଭାରତ ହରାଇଲା 6ଟି ୱିକେଟ୍। ଦୀର୍ଘଦିନର ପ୍ରତୀକ୍ଷାର ହେଲା ଅନ୍ତ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। 1 ଲକ୍ଷ ଏକର ଚାଷ ଜମିରେ ମାଡ଼ିବ ପାଣି। ଉପକୃତ ହେବେ 80,000ରୁ ଅଧିକ ଚାଷୀ। ପ୍ରକଳ୍ପକୁ ନେଇ ଚାଲିଲା ଶ୍ରେୟ ରାଜନୀତି। ସଭା ମଞ୍ଚରେ ନରସିଂହ ମିଶ୍ରଙ୍କ କଡ଼ା ସମାଲୋଚନା। ବାଜ୍ୟାପ୍ତ ହେବ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀ ସମ୍ପତ୍ତି। ଭୂ ସମ୍ପତ୍ତି, ବ୍ୟାଙ୍କ ଜମା ଆଦି ବାଜ୍ୟାପ୍ତି କରିବାକୁ ନିର୍ଦ୍ଦେଶ ଦେଲେ କଟକ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ସମ୍ପତ୍ତି ନିଲାମ କରି ଜମାକାରୀଙ୍କ ମଧ୍ୟରେ ବାଣ୍ଟି ଦେବାକୁ ନିର୍ଦ୍ଦେଶ। ଝାଡ଼ଖଣ୍ଡ ପଟୁ ଓଡ଼ିଶା ଦେଇ ଛତିଶଗଡ଼ ଯିବ ରାହୁଲଙ୍କ ନ୍ୟାୟ ଯାତ୍ରା। କେଉଁ ଜିଲ୍ଲା ଦେଇ ଯିବେ ରାହୁଲ, ପିସିସି ପକ୍ଷରୁ ଦିଆଗଲା ପ୍ରସ୍ତାବ। ଚୂଡ଼ାନ୍ତ ରୁଟ୍ ମ୍ୟାପ୍ ସମ୍ପର୍କରେ ଆଲୋଚନା ପାଇଁ ଦିଲ୍ଲୀ ଗଲେ ପିସିସି ସଭାପତି। 90 ମିଶନ ପାଇଁ ଦମ୍ଭୋକ୍ତି। 69 ନେତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିପାରେ ଦଳ। ରାଜଧାନୀ ମୁହାଁ ହେଉଛନ୍ତି ବିଜେଡି ନେତା। ନବୀନ ନିବାସରେ ଜମୁଛି ଭିଡ଼। ନୂଆ ବର୍ଷ ଶୁଭେଚ୍ଛା ଆଳରେ ଟିକେଟ୍ ଲବି ଚାଲିଥିବା ଚର୍ଚ୍ଚା। ବଢୁଛି ଆଶାୟୀଙ୍କ ସଂଖ୍ୟା। ସ୍ଥିତି ପରଖୁଛନ୍ତି ସୁପ୍ରିମୋ। ଯୁବ ଓ ମହିଳା ନେତ୍ରୀଙ୍କ ଉପରେ ଦଳ ଦେଇପାରେ ଗୁରୁତ୍ୱ। ଦୁଇଦିନିଆ ସୁନ୍ଦରଗଡ଼ ଗସ୍ତରେ ଭିକେ ପାଣ୍ଡିଆନ। ପ୍ରଥମ ଦିନରେ ସଭାମଞ୍ଚରୁ ସମସ୍ୟା ସମାଧାନର ଦେଲେ ହିସାବ। ଲକ୍ଷ୍ମୀ ଯୋଜନା ଓ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସୁବିଧା ପାଇଁ ପ୍ରତିଶ୍ରୁତି ଦେଲେ 5ଟି ଅଧ୍ୟକ୍ଷ। ଏପଟେ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିଧାୟିକା କୁସୁମ ଟେଟେ।